ଖୁବ୍ ବରଷ ଆଗେ ଇ ଡଙ୍ଗର ଉପରେ କିଛି ଗଛ ଖୁଟ ନେଇ ଥାଇ। ଇଠାନେ ପଶୁ ପକ୍ଷୀ ଚେରେ ଚୁଙ୍ଗୁଲ କିଛି ନେଇ ଥାଇ। ଝରଣାନେ ପାଏନ୍ ବି ନେଇ ଥାଇ। ମହାପୁରୁଷ ନିଜେ ଇଚ୍ଛା କଲେ ଆର୍ ବନାଇଲେ। ଇଟା ସବୁ ହେବାକେ ଅର୍ଡର ଦେଲେ। ସେ କହିଲେ, ଉଜଲ ହେଇଯା, ଉଜଲ ହେଲା। ସେ କହିଲେ, ନଏଦ୍ ହେଉ, ସମୁଦ୍ର ହେଉ, ଭୂମି ଜମି ଭଡ଼ା ସବୁ ହେଉ ବଏଲାକେ ସାଙ୍ଗେ ସାଙ୍ଗେ ଏନ୍ତା ହେଇଗଲା। ତାର୍ ପଛେ ସେ କହିଲେ, ଇ ସାଉଆ ଘାସ ଆରୁ ଗଛ ଖୁଟ ସବୁ ବାହାରୁ, ଫଲ ଗଛ, ଭେଦରା ବାଇଗଣ ଆରୁ ସବୁ ଫଲ, ଶାଗ ଡାଲ ଯେନ୍ଟା ମନେ ଏବେ ହେଉଛେ ସେଟା ମନେ ବଢ଼ବାକେ ଆରମ୍ଭ କରଲେ। ଠିକ୍ ଏନ୍ତା କରି ମହାପୁରୁଷ ଚେରେ ମନକେ, ମାଛ ମନକେ ଆରୁ ପଶୁ ମନେ ତିଆର କଲେ। ଆର୍ ଇଠାନେ ଥିବା ସବୁ ଜିନିଷକେ ସେ ତିଆର କରଲେ। ସେ ଆମକେ ବି ତିଆର କଲେ। ମାତ୍ର ଆଗେ ଗୋଟେ ଲୋକ ଆଦମ ବୋଲି କରି ଗୋଟେ ପୁରୁଷକେ ତିଆର କଲେ। ତାର ପଛେ ଆଦମକେ ନିଦନେ ଶୁଏଇ ଦି କରି ତାର ପଞ୍ଜରା ହାଡ଼ନୁ ଗୋଟେ ହାଡ଼ ନେଇ କରି ସେତିନେ ଗୋଟେ ମାଇଜି ଟୁକିଲ ବନାଇ କରି ସେ ମାଇଜି ଟୁକିଲକେ ଆଦମର ମାଇଜି ହିପାସନେ ଦେଲେ। ଆଦମ ତାକେ ହବା ବୋଲି କରି ନା ଦେଲା। ଈଶ୍ୱର ଆଦମକେ ଆର୍ ହବାକେ ଗୋଟେ ସୁନ୍ଦର ଜାଗାନେ ନେଇ କରି ରଖଲେ, ଯେନ୍ଠାନେ କି ସବୁ କିସମର ଫୁଲ ଫଲ ଥିଲା। ଈଶ୍ୱର ତାକେ ଯେନ୍ଠାନେ ଥିବା ସବୁ ଫଲକେ ଖାଇବୁ ବୋଲି କରି କହିଥିଲେ। ମାତର ବଗିଚାର ମଝିନେ ଗୋଟେ ଗଛ ଥିଲା, ତାର ଫଲ ନେଇ ଖାଇବୁ ବୋଲି କହିଥିଲେ। ମାତର ଗୋଟେ ଦିନ ଶୟତାନ ସାପ ହେଇ କରି ସେ ବଗିଚାନେ ଆସିଲା ଆର୍ ହବାକେ ସେ ଫଲ ଖାଇଲେ ଖୁବ୍ ଭଲ ହେବା ବୋଲି କରି କହିଲା। ହବା ଶୟତାନର କଥାକେ ମାନଲା ଆରୁ ଠକି ହି କରି ସେ ଫଲକେ ଖାଇଲା। ଆରୁ ଆଦମକେ ବି ସେ ଫଲ ଖାଇବାକେ ଦେଲା। ଆଦମ ସେ ଫଲକେ ଖାଇଦେଲା। ତାର ପଛେ ସେମାନେ ଈଶ୍ୱରଙ୍କର ଡାକକେ ଶୁଣଲେ ଆରୁ ଡରି କରି ଲୁଚିଗଲେ। ଈଶ୍ୱର ଡାକଲେ, ଆଦମ, ତମେ କେନ୍ଠାନେ ଅଛ? ଆଦମ କହିଲା, ମୁଇଁ ଡରି କରି ଲୁକିଛେ। ଈଶ୍ୱର କହିଲେ, ମୁଇଁ ତମକେ ଯେନ୍ ଫଲ ଖାଇବାକେ ମନା କରିଥିଲି ସେଟାକେ ଖାଇଲ କାଏଁ? ଆଦମ କହିଲା, ତମେ ଯେନ୍ ମାଇଜି ମୋର୍ କାଜେ ବନେଇ ଦେଇଥିଲ, ସେ ମୋକେ ସେ ଫଲ ଖାଇବାକେ ଦେଲା ଆରୁ ମୁଇଁ ଖାଇ। ମହାପ୍ରଭୁ କହିଲେ, ତମେ ମୋର୍ କଥା ନାଇଁ ମାନି, ଇତିର୍ ଲାଗି ତମେ ଯେତେ ଥର ପିଲା ଜନମ କରବ ସେତ୍କି ଥର କଷ୍ଟ ପାଇବ ଆର୍ ତମେ ମନୁଷ୍ୟ ଆୟତନେ ଏକା ଥିବ। ଆଦମକେ ବି କହିଲେ, ତମେ ବି ମୋର୍ କଥା ନାଇଁ ମାନି, ସେଟା କାଜେ ଜମିନେ ଯେନ୍ ଫଲ ଦେଉଥିଲା ସେଟା ଆରୁ ନାଇଁ ମିଲେ। ସେଠାନେ କଣ୍ଟା ବୁଟା ସବୁ ବାହାରବା। ତମେ କମେଇଲେ ବି ଏକା ଖାଇବ, ମୁଣ୍ଡର ଝାଲକେ ତୁଣ୍ଡେ ମାରଲେ ଏକା ଖାଇବାକେ ମିଲବା। ତାର ପଛେ ତମେ ମରବ, ଧୁଇଲନେ ତମକେ ବନେଇଥିଲି ସେ ଧୁଇଲନେ ମିଶିଯିବ। ତାର ପଛେ ମହାପୁରୁଷ ଆଦମକେ ଆରୁ ହବାକେ ସେ ଭଲ୍ ଜାଗାନୁ ନିକଲେଇ ଦେଲେ। ସେମାନେ ଆରୁ ସେଠାନେ ରହି ନାଇଁ ପାରଲେ। ଚାଷ କରି ବଞ୍ଚବାର ଲାଗିନ୍ ସେମାନେ ଆର୍ ଗୋଟେ ଜାଗା ଖୋଜଲେ। ବନ୍ଧୁମାନେ, ଆମେ ବି ଆଦମ ହବା ପରା ଏକା। ଆମେ ବି ମହାପୁରୁଷ କଥା ନାଇଁ ମାନି କେତେ ଖରାପ କାମ ମାନେ କରୁଛୁ, ଯେନ୍ଠାନେ କି ତାକେ ଖରାପ ଲାଗୁଛେ। ଆମେ ବି ଡଣ୍ଡ ପାଇବା। ମାତର ମହାପ୍ରଭୁ ଆମକେ ଭଲ ପାଏସନ୍। ହେଟା କାଜେ ମହାପୁରୁଷ ଇ ଜଗତ ନେ ରହିବା କାଜେ ଆରୁ ତାକର ପାଖକେ ଆସବାର ଲାଗି ଗୋଟେ ବାଟ ବନାବା କାଜେ ଇ ଜଗତ ନେ ଯୀଶୁ ଖ୍ରୀଷ୍ଟକେ ପଠାଇଲେ। ଆମର ଡଣ୍ଡକେ ଯୀଶୁ ନିଜର ଉପରେ ନେଲେ, ସେ ମରଲେ ଆର୍ ଜୀବନ ପାଇଲେ। ଆମକେ ଆରୁ ଦୁଃଖ କଷ୍ଟ ଭୋଗ କରବାକେ ନାଇଁ ପଡ଼େ, କାଏଁ କାଜେ କି ଯେନ୍ ଡଣ୍ଡ ଆମେ ପାଇବାର କଥା ସେଟାକେ ସେ ତାକର ଉପରେ ନେଲେ। ଯଦି ଆମେ ଯୀଶୁକେ ବିଶ୍ୱାସ କରମୁ, ତେବେ ମହାପୁରୁଷ ଆମକେ ଗ୍ରହଣ କରବେ। ତମେ ମହାପୁରୁଷ ସଙ୍ଗେ କଥା ହେଇପାରବ। ତମକେ ସାହାଯ୍ୟ କରବାକେ ଯୀଶୁକେ ପଠେଇଥିବାର ଲାଗି ମହାପୁରୁଷକେ ଧନ୍ୟବାଦ ଦିଅ, ତାକେ ବିଶ୍ୱାସ କର ଆର୍ ତାର କଥା ମାନ।
ମୋର୍ ବନ୍ଧୁମାନେ, ମୁଇଁ ତମକେ ମନକେ ଏନ୍ତି ଗୋଟେ ପ୍ରଶ୍ନ ପଚାରବାକେ ଯାଉଛେଁ, ଯେନ୍ତିର୍ ଉତ୍ତର ଖୁବ୍ ଲୋକ୍ ଦି ନେଇ ପାରତ। ମାତର ସବୁ ଲୋକ୍ ଇ ପ୍ରଶ୍ନର ଉତ୍ତର ଦେବାର୍ କଥା। ତମେ ସରଗ ଯାଉଛ କି? ଆମେ କେନ୍ତା ଇଟା ଜାନମୁ? ମାପ୍ରୁର କଥାରୁ ଇଟା ଆମେ ଜାନିପାରମୁ। ଆଗେ ତମେ ଠିକ୍ ବାଟେ ରହବାର୍ କଥା। ବାଇବେଲ କହେସି, ହୃଦୟନେ ବିଶ୍ୱାସ କର ଆର୍ ମୁହଁନେ ରାଜି ହୁଅ ଯେ ଯୀଶୁକେ ମାପ୍ରୁ ମଲା ଲୋକ ଠାନୁ ଉଠେଇଛନ୍ ବୋଲି, ତେବେ ତମେ ମୁକ୍ତି ପାଇବ। ଯୀଶୁ ହଉଛନ୍ ବାଟ। ସେ କହିଲେ, ମୁଇଁ ବାଟ, ସତ୍ ଆର୍ ଜୀବନ। ମୋର୍ ସଙ୍ଗେ ନେଇ ଗଲେ କେନ୍ ବି ବାପର ଲଗେ ଯାଇ ନେଇପାରେ। ଦୁସରା ଆର୍ କେନ୍ ବାଟ ବି ନେଇ ହେଇପାରେ। ଯୀଶୁ ଖ୍ରୀଷ୍ଟ ମାପ୍ରୁ ଲଗେ ଯିବା କାଜେ ଗୋଟେକ ମାତ୍ର ବାଟ। ଯଦି ତମେ ମୁହଁନେ ରାଜି ହେବ ଯେ ତମେ ହଉଛ ଗୋଟେ ହଜି ଯାଇଥିବାର ପାପୀ ଆର୍ ଖ୍ରୀଷ୍ଟକେ ତମର ମୁକ୍ତି ଦେବା ମାଲିକ ବୋଲି ଧରିନେବ, ତେବେ ତମେ ସରଗ ଯିବା ଆରମ୍ଭ କରିଦି ସାରଲ ନା ଆର୍ ତମେ ବନେ ବାଟେ ଅଛ। ଆର୍ ପଛେ ଦୁସରା ଲୋକମାନେ ଯେନ୍ତା ହେଟା ଦେଖିପାରବେ, ହେତିର୍ କାଜେ ଗୋଟେ ଉପରିଆ ଚିହ୍ନା ଅଛେ। ହେଟା ହଉଛେ ଗୋଟେ ଦୁସରା ଜୀବନ। ଦେଖି ଦେଖ, ତମେ ବିଶ୍ୱାସ କଲା ଦିନର୍ନୁ ତମର ଜୀବନରେ କାଏଁଟା ଅଲଗା ହେଇଛେ କି ନେଇ। ମାପ୍ରୁ ତମର ଆଗେ କରିଥିବାର ପାପକେ କ୍ଷମା କରବାକେ ଇଚ୍ଛା କରସତ୍, ହେତ୍କି ନେଇ? ମାତ୍ର ସେ ତମକେ ଆର୍ ଗୋଟେ ନୂଆ ଲୋକ କରିଦେସନ୍। ଖୁବ୍ ଲୋକ ଭାବସନ୍, ସେମାନେ ସେମାନଙ୍କର ପାପ ଭର୍ତ୍ତି ଜୀବନକେ ଖୁବ୍ ଧରମ କରମ କରସନ୍, ତେବେ ସେମାନଙ୍କର ଆତ୍ମା ଦଣ୍ଡ ନେଇ ପାଏ ବୋଲି। ଭଗୁଆ ପରା ନେଇ ହ। ତମର ଧରମ କରମ ତମକେ ରକ୍ଷା କରି ନେଇପାରେ। ମାପ୍ରୁ ଯୀଶୁଖ୍ରୀଷ୍ଟ ଏକା ତମକେ ରକ୍ଷା କରବେ। ଆର୍ ଯେତ୍କି ବେଲେ ସେ ତମକେ ରକ୍ଷା କରବେ, ସେତ୍କି ବେଲେ ତମର ଅନ୍ତରକେ ଧୋଇ ନିର୍ମଳ କରବେ ଆର୍ ତମେ ଦୁସରା ହେଇଯିବ। ତମର ଘର ପାଖର ଲୋକ ସଙ୍ଗେ ବନେ ବ୍ୟବହାର କରବ, କାଁ କାଜେ ବୋଇଲେ ତମର ବୁଦ୍ଧି ନୂଆ, ତମର ଇଚ୍ଛା ନୂଆ ଆର୍ ଶ୍ରଦ୍ଧା ନୂଆ ହେଇଛେ। ତମେ ଯେ ମୁକ୍ତି ପାଇଛ ଆର୍ ସରଗ ବାଟେ ଅଛ, ଏଇଟା ଜାନବାର 3 ନମ୍ବର ବାଟ ହଉଛେ ତମେ ଭିତରର ଆତ୍ମା ସଙ୍ଗେ ମାପ୍ରୁର ଆତ୍ମା ସାକ୍ଷୀ ଦେବେ, ଯେନ୍କି ତମର ଭିତରେ ବାସ କରସନ୍। ଇଟା ପୁରାପୁରି ସତ୍ ଆର୍ ଠିକ୍। ତମେ ମାପ୍ରୁର ଏ ବୋଲି ଜାନବାର କଥା। ଏବେ ଆର୍ ତମେ ଏକଲା ନେଇ, ମାପ୍ରୁର ପିଲା ଏ। ସେ ତମର ବାପ। ତମେ ତାକର ସଙ୍ଗେ ପ୍ରେମନେ ଆର୍ ବିଶ୍ୱାସନେ କଥା କହିବ ଯେ ତମେ ଯେନ୍ତା ପାପକେ ବି ଜିତି ପାରବ। ତମର ଜୀବନକେ ଦେଖ ଆର୍ ତମର ଇ ତିନିଟା ଯାକ ଚିହ୍ନା ଅଛି କି ନେଇ, ଯେନ୍ଟା କି ତମକେ କହିଦେବା ତମେ ସରଗ ବାଟେ ଅଛ, ହେଟା ଦେଖ। ତମେ ଯୀଶୁର ଲଗେ ତମର ପାପ କ୍ଷମା ମାଗିଛ କି ଆର୍ ବିଶ୍ୱାସ କରିଛ କି ହେଟା ଯୀଶୁ କରସନ୍ ବୋଲି? ତମର ଜୀବନ ବଦଲିଛେ କି, ଯେନ୍ତା କି ଯେନ୍ଟା ଯୀଶୁ କରସନ୍ ତମେ ହେଟା କରିପାରବ? ତମର ମନ ଭିତରେ ତମେ ଏଟା ଜାନସ କି ଯେ ତମେ ତାକରେ ଆର୍ ସେ ତମର ଭିତରେ ବସା କରସନ୍ ବୋଲି? ମୋର୍ ସାଙ୍ଗମାନେ ଶୁନ, ଯଦି ଇସବୁ ଚିହ୍ନା ତମର ଭିତରେ ଦେଖି ନେଇ ପାରବାର୍, ତେବେ ଏବେ ଯୀଶୁ ପାଖକେ ଆସ ଆର୍ କ୍ଷମା ପହ। ବାଇବେଲ କହେସି, ମାପ୍ରୁର ପୁଅ ଯୀଶୁ ଖ୍ରୀଷ୍ଟକେ ବିଶ୍ୱାସ କରବାଟା ଏକା ମୁକ୍ତି ଏ। ସେ ଆମକେ ଯେନ୍ ଆତ୍ମା ଦେଇଛନ୍, ହେତ୍କିନେ ଆମେ ଜାନସୁଁ ଯେ ସେ ଆମର୍ ଠାନେ ଅଛନ୍। ଯୀଶୁ କହିଲେ ଯେ ଯେନ୍ ମୋର୍ ପାଖକେ ଆସବା, ତାକେ ମୁଇଁ କେବେ ବି ଖେଦି ନେଇ ଦିଏଁ। ମୋର୍ ବନ୍ଧୁମାନେ, ଇ କଥା ସବୁ ଶୁନ। ପ୍ରଥମେ ଖୁବ୍ ଆଗେ କେନ୍ ବି ଲୋକ୍ ନେଇଥେଇ କି ପୃଥିବୀ ବି ନେଇଥେଇ, ଗଛ୍ ଖୁଟ୍ କି ଚେରେ କି ଆର୍ କିଛି ବି ନେଇଥେଇ। ମାପ୍ରୁ ଏକା ଏକଲା ଥିଲେ। ମାପ୍ରୁ ବେଲ୍, ଜନ୍, ତାରା, ପୃଥ୍ୱୀ ଆର୍ ପୃଥିବୀର ସବୁ ଜିନିଷ୍କେ ତିଆରି କଲେ। ଇ ସବୁକେ ବନାବାକେ ମାପ୍ରୁକେ କାମ କରବାକେ ନେଇ ପଡ଼ି। ମାପ୍ରୁ କହବାକେ ଏକା ସବୁ ହେଇଗଲା। ପଛେନେ ସେ ଗୋଟେ ମନୁଷ୍ୟକେ ବନାଲେ, ତାର୍ ନାଁ ଆଦମ। ମାପ୍ରୁ ସେ ମନୁଷ୍ୟର ଲାଗି ଗୋଟେ ମାଇଝି ବନାଲେ, ତାର୍ ନାଁ ହବା। ଆଦମ ଆର୍ ହବା ଦୁଇ ଲୋକ ଭଲ୍ ଆର୍ ପବିତ୍ର ଲୋକ ଥିଲେ। ସେମାନେ ମାପ୍ରୁ ସଙ୍ଗେ ସଙ୍ଗ ପରା ଥିଲେ ଆର୍ ଖୁବ୍ ଶ୍ରଦ୍ଧା ଥିଲେ। ସେମାନେ ମାପ୍ରୁର କଥା ଶୁଣୁଥିଲେ ଆର୍ ତାକର କଥା ମାନି ଚଲୁଥିଲେ। ଆର୍ କେତେ ଦିନ ତଲେ ସେ ସୁନ୍ଦର ବାର୍କେ, ଯେନ୍ଟାକି ମାପ୍ରୁ ହବା ଆର୍ ଆଦମ କାଜେ ବନେଇଥିଲେ, ସେଠାନକେ ଖରାପ ଆତ୍ମା ମାନଙ୍କର ମୁଖିଆ ବଡ଼ ଦୂତ ଶୟତାନ ଆସିଲା। ମାପ୍ରୁର କଥା ନେଇ ମାନଲେ ନିଶ୍ଚୟ ହବା ଆର୍ ଆଦମ ମରବେ। ମାପ୍ରୁ ଇ କଥା ସେମାନକେ କହିଥିବାର ଶୟତାନ ଜାଣିଥିଲା। ତେନେ ବି ଶୟତାନ ଆସି ସେମାନକେ କହିଲା, ଏନ୍ତି କଲେ ତମେ ନେଇ ମର। ସେମାନେ ଶୟତାନର କଥା ମାନଲେ ଆର୍ ମାପ୍ରୁର କଥାକେ ଛାଡ଼ିଦେଲେ। ପାପ ସେମାନଙ୍କର ହୃଦୟନେ ପଶଲା, ତାଙ୍କର ହୃଦୟ ଖରାପ ହେଇଗଲା ଆର୍ ସେମାନେ ଡରଲେ। ଏନ୍ତି ହେଇକରି ଏକା ଇ ସଂସାରକେ ପାପ, ଡର, ବେମାର ଆର୍ ମରବାଟା ଆସିଲା। ସେ ଦିନର୍ନୁ ସବୁ ଲୋକ ପାପ କଲେ ଆର୍ ରୋଗ ଦୁଃଖ ନେ ପଡ଼ଲେ। ତାଙ୍କର ହୃଦୟନେ ଶାନ୍ତି ନେଇ ଥେଇନା। ମାପ୍ରୁ ହବା ଆର୍ ଆଦମକେ ଭଲ ପାଉଥିଲେ ଆର୍ ମାପ୍ରୁ ଆମକେ ସବକେ ବି ଭଲ ପାଉଛନ୍। ମାତର ମାପ୍ରୁ ପବିତ୍ର, ସେ ପାପ ଆର୍ ଖରାପକେ ଘୃଣା କରସନ୍। ମାପ୍ରୁ ଠାନୁ ଅଲଗ ରହବାକେ ପାପ ଆମକେ ଗୋଟେ ଛେକେନ୍ ପରା ହେଲା। ମାପ୍ରୁ ହବା ଆର୍ ଆଦମକେ କହିଲେ ଯେ ତମର ପାପ ଲାଗି ନିଶ୍ଚୟ ଦାମ ନେଇ ତ ପରାଚିତ ଦେବାକେ ପଡ଼ବା। ଯଦି ଦାମ ନେଇ ଦେବ, ତେବେ ତମେ ମରବ ଆର୍ ତମେ ସବୁଦିନର ଲାଗି ନରକ ଭୋଗ କରବାର୍ ଲାଗି ନରକକେ ଯିବାକେ ପଡ଼ବା। ଇଠାନେ ଗୋଟେ ଚମତ୍କାର କଥା ହେଲା ଯେ ମାପ୍ରୁ ଆଦମ ଆର୍ ହବାକେ ଏତ୍କି ଭଲ ପାଇଲେ ଯେ ସେ ନିଜେ କହିଲେ ସେ ଗୋଟେ ଦିନ ସେମାନଙ୍କର ପାପ ଲାଗି ଦାମ ଦେବେ। ଆର୍ ସେ କହିଲେ ଯେ ସେ ନିଜର ଗୋଟେକ ବଲି ପୁଅ ଯୀଶୁକେ ମନୁଷ୍ୟର ପାପର ଦାମ ଦେବାକେ ପଠାବେ। ମହାପ୍ରଭୁ ଆର୍ ଯୀଶୁ ଗୋଟେକେ। ଯୀଶୁ ସବୁ ଲୋକର ପାପ ଲାଗି ପୂଜା ବୋକା ହେବେ, ସବକର ଲାଗି ନିଜର ରକତ ଦେଇକରି ମରବେ। ମହାପ୍ରଭୁ ହବା ଆର୍ ଆଦମକେ କହିଲେ ଯୀଶୁ ଭବିଷ୍ୟତରେ ଆସିବେ ଆର୍ ମୁକ୍ତି କରବେ। ଯଦି ସେମାନେ ମହାପ୍ରଭୁର ଇ କଥା ବିଶ୍ୱାସ କରବେ ଆର୍ ପାଳନ କରବେ, ତେବେ ସେମାନେ ଆର୍ ଥରକେ ଶାନ୍ତି ଫେରି ପାଇବେ। ତାର ପଛେ ସେମାନକେ କାଁଟା କରବାକେ ହେବା ହେଟା କହିଲେ। ମହାପ୍ରଭୁ କହିଲେ, ତମକେ ଗୋଟେ ମେଢ଼ା ପିଲା ପୂଜବାକେ ପଡ଼ବା। ମାତର ସେମନକେ ମହାପ୍ରଭୁ କହିଲେ, ମେଢ଼ା ପିଲା ରକତନେ ମନୁଷ୍ୟର ପାପ ଲାଗି କିଛି ବଲ ନେଇ। ମାତର ସେ ମେଢ଼ା ପିଲା ପୂଜା ତମକେ ସୋର କରିଦେବା ଯେ ଯୀଶୁ ଏକା ଶେଷ ଦିନେ ପୂଜା ବୋକା ହେବେ। ମହାପ୍ରଭୁ ହବା ଆର୍ ଆଦମକେ କ୍ରିୟା କଲେ ଯେ ସେମାନେ ମେଢ଼ା ବୋକା ପୂଜବେ, ତେବେ ସେମାନେ ଆର୍ ତାକର ବଂଶର ସବୁ ଲୋକ ଶାନ୍ତି ପାଇବେ। ଯେନ୍ମାନେ ତାକେ ବିଶ୍ୱାସ କରସନ୍ ଆର୍ ସେ ଯେନ୍ଟା କହିଛନ୍ ହେଟା ପାଳନ କରସନ୍, ତେବେ ସେମାନଙ୍କର ହୃଦୟ ଶାନ୍ତିନେ ଭର୍ତ୍ତି ହେବା। ଖୁବ୍ ବର୍ଷର ପଛେ ମହାପ୍ରଭୁ ନିଜର ଗୋଟେ ବୋଲି ପିଲାକେ ସଂସାରକେ ପଠାଲେ। ସେ କଅଁଲା ପିଲା ହେଇକରି ଜନ୍ମ ହେଲେ ଆର୍ ବଢ଼ି କରି ପୁରାପୁରି ମନୁଷ ଆର୍ ପୁରାପୁରି ମହାପ୍ରଭୁ ଥିଲେ। ତାଙ୍କର ନାଁ ଯୀଶୁଖ୍ରୀଷ୍ଟ। ସେ କିଛି ବି ଭୁଲ ନେଇ କରିଥାଇ, ଏମିତି ଯେ ଗୋଟେ ଥର ଲାଗି ବି ପାପ ନେଇ କରି। ସେ ପୁରାପୁରି ନିର୍ଦ୍ଦୋଷ ଥିଲେ। ମାତର ଦୁଷ୍ଟ ଲୋକମାନେ ଯୀଶୁକେ ଘୃଣା କଲେ। ଯୀଶୁ ନିଜେ ସେମାନଙ୍କର ଠାନେ ସପି ହେଲାକେ ଯୀଶୁକେ ଦୁଷ୍ଟ ଲୋକମାନେ ମାରଲେ। ଯୀଶୁ ଆମର ପାପ ଲାଗି ରକତ ଦେଲେ ଆର୍ ତାକର ଲାଗି ଆମେ ପାପରନୁ ମୁକ୍ତି ଆର୍ ନରକ ଦଣ୍ଡନୁ ରକ୍ଷା ପାଇମୁ। ସେ ମହାପ୍ରଭୁ ଥିଲେ, ସେଥିର୍ ଲାଗି ସେ ଆର୍ଥରେ ଜୀବନ ପାଇଲେ। ତାର ଅର୍ଥ ଯୀଶୁ ମଲା ଠାନୁ ଉଠଲେ ଆର୍ ତାକର ବାପ ସଙ୍ଗେ ରହିବାକେ ସରଗକେ ଫେରିଗଲେ। ସେ ଏବେ ସରଗ ଠାନେ ଅଛନ୍। ଯୀଶୁର ମରଣନେ ଏକା ମନୁଷ୍ୟର ପାପ କ୍ଷମା ହେସି। କାଁ କାଜେ ବୋଇଲେ ଯୀଶୁ ଠାନେ ଖଣେକ ବି ପାପ ନେଇଥେଇ ଆର୍ ସେ କିଛି ପାପ କରି ନେଇଥେଇ। ହେଥିର୍ ଲାଗି ତାଙ୍କର ରକତ ଏକା ଆମର୍ ପାପର ପରାଚିତ କରି ପାରସି। ଏବେ ଆମେ ଆର୍ କେନ୍ସି ବୋକା ଗଡ଼ରା ପୂଜା ନେଇ କରୁ ବୋଲି ମହାପ୍ରଭୁ ଇଚ୍ଛା କରୁଛନ୍। କାଏଁ ଯେ ବୋଇଲେ ଯୀଶୁ ନିଜେ ପୂଜି ହେଇଛନ୍। ତମେ ଖାଲି ଯୀଶୁ ଠାନେ ବିଶ୍ୱାସ କର, ତେବେ ତମେ ବି ଶାନ୍ତି ପାଇବ। ତମକେ ଆର୍ ନରକକେ ଯିବାକେ ନେଇ ପଡ଼େ, ଯେନ୍ଠାନେ ଶୟତାନ ଆର୍ ଖରାପ ଆତ୍ମା ମାନେ ଅଛନ୍। ମୋର୍ ବନ୍ଧୁମାନେ, ଖୁବ୍ ଲୋକ୍ ଇ ଶୁଭ ଖବର ନେଇ ଜାନବାର୍। ସେମାନେ ଏବେ ପତେକ ଅଲଗ ଅଲଗ ବଲି ଦି ଚାଲିଛନ୍ ଆର୍ ନିଜର ପାପର ଦାମ ଦେବାକେ ଚେଷ୍ଟା କରୁଛନ୍। କେତେ ଲୋକ୍ ଟଙ୍କା ଦଉଛନ୍ ତ ଆର୍ କେତେ ଲୋକ୍ ରକତପାତ ବି କରୁଛନ୍। ଇସବୁ ତୁଛାଟା ସବୁନେ ମାପୁରୁ କିଛି ନେଇ ଶୁନନ୍। ଯୀଶୁର ଯେନ୍ ମୂଲ୍ୟ ଦେଇଛନ୍, ସେଟା ଏକା ଗୋଟେ ଦାମ। ଯୀଶୁ ଠାନେ ବିଶ୍ୱାସ କର ଆର୍ ତମେ ଶାନ୍ତି ପାଇବ। ମାପ୍ରୁ ତମର ପାପ କ୍ଷମା ଦେବେ ଆର୍ ତମକେ ଅନନ୍ତ ଜୀବନ ଦେବେ। ଏବେ ତମେ ତାଙ୍କର ସଙ୍ଗେ କଥାବାର୍ତ୍ତା କର।
ବନ୍ଧୁମାନେ ଶୁନନ୍, ଇ ଦୁନିଆନେ ଅନେକ ପ୍ରକାର ବିମାର ଅଛେ। ବୁଢ଼ା ଲୋକ ବିମାର ହେସନ୍, ଧଙ୍ଗରା ମାନେ ବି ବିମାର ହେସନ୍, ଆର୍ ଛୋଟ ପିଲାମାନେ ବି ବିମାର ହେସନ୍। ସବୁ ଲୋକ ବିମାର ହେସନ୍। ମୁଇଁ ବି ବିମାର ହେସି। ବିମାର ଖୁବ୍ ପ୍ରକାର ଅଛେ। ସାରା ଦେହର ବିମାର ଅଛେ। ଠିକ୍ ସେନ୍ତା ଆମର ଆତ୍ମାର ବି ବିମାର ଅଛେ। ପାପ ଗୋଟେ ପ୍ରକାର ବିମାର। ଆମେ ପାପ କରସୁଁ, ହେଥିର୍ଲାଗି ଆମର ଆତ୍ମାର ବିମାର ହେସି। ଯେତେବେଲେ ଜଣେ ଆର୍ ଜଣକେ ଘୃଣା କରସି, ତାର ଆତ୍ମା ବିମାର ହେଇଯାଇସି। ଯଦି ତମେ ସବୁ ପ୍ରକାର ଖରାପ କାମ କରୁଛ, ତେବେ ତମର ଆତ୍ମା ବିମାର ଅଛେ। ପ୍ରଭୁ ଯୀଶୁ ସବୁ ପ୍ରକାର ବିମାର ବନେ କରି ପାରସନ୍। ଗୋଟେ ଦିନ ଯୀଶୁ ଗୋଟେ ବିମାରୀ ଲୋକକେ ଦେଖିଲେ। ସେ ସେଠାନେ ପଡ଼ିଥିବାର ଯୀଶୁ ଦେଖିଲେ। ସେ ଚାଲି ନାଇଁ ପାରୁଥିଲା। 38 ବରଷ ହେବା ସେ ସେଠାନେ ଏକା ଥିଲା। ଯୀଶୁ ତାକୁ ପଚାରିଲେ, ତମେ ବନେ ହେବାକେ ଇଚ୍ଛା କରୁଛ କେ? ସେ ବିମାରୀ ଲୋକ କହିଲା, ହଏ, ମାତର ମୋକେ ସାହାଯ୍ୟ କରବାକେ କିଏ ନାଇଁ ନା। ଯୀଶୁ କହିଲେ, ଉଠ ଆର୍ ଚାଲ, ମୁଇଁ ତମକେ ବନେ କରୁଛେଁ। ସଙ୍ଗେ ସଙ୍ଗେ ସେ ଲୋକ ଉଠଲା ଆର୍ ତାର ଖଟ ବିଛଣା ନେଇକରି ଚାଲିଗଲା। ସେ ଭଲ୍ ହେଇଗଲା। କାଏଁ କାଜେ ବୋଇଲେ ଯୀଶୁ ତାକେ ଭଲ୍ କଲେ। ଯୀଶୁ ସବୁ ବେମାରକେ ଭଲ୍ କଲେ। ଏନ୍ତା ବେଶୀ ଲୋକ ଥିଲେ। ଆତ୍ମାନେ ବି ବେଶୀ ଲୋକ ବିମାର ଥିଲେ, ଯେନ୍ଟାକି ଯୀଶୁ ବନେ କଲେ। ଯେନ୍ମାନେ ଡାକୁ କରୁଥିଲେ, ସେମାନେ ଆର୍ ନାଇଁ କରି। ବେଶିଆମାନେ ଆର୍ ଦୁସରା ମନୁଷ୍ୟ ସଙ୍ଗେ ବାହାରକେ ନେଇ ଯାଇ। ଯେନ୍ମାନଙ୍କ ଅନ୍ତରନେ ଘୃଣା ଥିଲା, ସେମାନଙ୍କର ଘୃଣା ନାଇଁ ରହି। ଯୀଶୁ ଏବେ ବି ସେନ୍ତା ବିମାର ଆତ୍ମାକେ ବନେ କରି ପାରସନ୍।
ବନ୍ଧୁମାନେ, ଆଜ୍ ବି ଯୀଶୁ ତମର ବିମାର ଆତ୍ମାକେ ବନେ କରିପାରସନ୍। ତାର ପଛେ ତମେ ଆର୍ ଖରାପ କାମ କି ଖରାପ ଚିନ୍ତା ନାଇଁ କରିପାର। ମାତର ତମେ ତାକେ ନାଇଁ କହିଲେ ସେ ତମକେ ବନେ ନାଇଁ କରନ୍। ଯଦି ତମର ଆତ୍ମା ବିମାର ଅଛେ ଆର୍ ତମେ ଯୀଶୁକେ ବାରଣ କରବ ବେଲେ ତମକେ ସେ ବନେ ନାଇଁ କରନ୍। ବନ୍ଧୁମାନେ, ତମେ ଯଦି ଚାହୁଁଛ ତମର ଆତ୍ମାକେ ଯୀଶୁ ବନେ କରନ୍ ବୋଲି, ତେବେ ତାଙ୍କେ ଏନ୍ତା କୁହ, ଯୀଶୁ ମକେ କ୍ଷମା କର, ତମେ ଯଦି ମକେ ସାହାଯ୍ୟ କରବ ବେଲେ ମୁଇଁ ଆର୍ ଥରେ ଖରାପ କାମ ନାଇଁ କରେନ। ମୋର ଆତ୍ମାକେ ବନେ କରିଦିଅ। ମୁଇଁ ଜାନସି ତମେ ଜିଇଁଛ। ମୁଇଁ ତମର ସଙ୍ଗେ ଚାଲବାକେ ଚାହୁଁଛେ। ମୁଇଁ ତମର କଥା ମାନବାକେ ଚାହୁଁଛେ। ତମେ ସେନ୍ତା ପ୍ରାର୍ଥନା କରବ, ଯୀଶୁ ସେଟା ଶୁନବେ। ସେ ତମକେ ବନେ କରବେ। କାଏଁ କାଜେ ବୋଇଲେ ସେ ତମକେ ଖୁବ୍ ଭଲ ପାଏସନ୍। ସେ ତମକେ ଖୁସି କରବାକେ ଚାହେଁସନ୍। ତମର ଆତ୍ମା ବିମାରନୁ ତମକେ ମୁକ୍ତି କରବାକେ ଚାହେଁସନ୍। ତେବେ ଯାଇକରି ତମେ କିଛି ଭଲ କାମ କରବାକେ ପାରବ। ତାର ପଛେ ଗୋଟେ ଦିନ ତମକେ ତାକର ଭଲ ସୁନ୍ଦର ଜାଗା ସରଗକେ ନେବା କାଜେ ଗ୍ରହଣ କରସନ୍। ସେଠାନେ ବିମାର ଖରାପ ବୋଲବାଟା କିଛି ନାହିଁ। ସେଠାନେ ଖାଲି ଖୁସି ଆର୍ ଆନନ୍ଦ ଅଛି।
ତମେ କାଏଁ ଆଜି ଏନ୍ତା ମନ ଦୁଃଖ ନେ ଅଛ?
ମୋର୍ ଗୋଟେକ୍ ସାଙ୍ଗ ଏକ ମରିଗଲା। ସେ ଦୁଇ ଥର ଡୁମା ଦେବତା ପୂଜା କରଲା ମାତର ବନେ ନେଇ ହି ପାରଲା। ତମେ କେ ନେଇ ଜାନବାର୍ ଯେ ଡୁମା ଦେବତା ମାନେ ରୋଗ ସୁସ୍ଥ କରି ପାରସନ୍ କି ନାହିଁ?
ସତ୍ କଥା, ଡୁମା ଦେବତା ମାନେ ଆମକେ ଭଲ୍ ନାଇଁ ପନ୍। ସେମାନେ ଆମକେ କାଏଁଟା ସାହାଯ୍ୟ କରବେ, ସେମାନେ ଆମର୍ କ୍ଷତି କରସନ୍।
ହଁ, ହେଟା ତ ସତ୍ କଥା ଏ। ସେମାନେ ଆମକେ ମୁରୁଖ ଆର୍ ଅନ୍ଧାର କରିଦେସନ୍। ଆମେ ସବୁବେଲେ ଡରସୁଁ। ମୁଇଁ ଯେନ୍ତା କରି ବି ଦେବତା ଠାନୁନ୍ ରକ୍ଷା ପାଏବା କାଜେ ସେଟା ଜାନବାକେ ଚାହୁଁଛେ।
ମାଫ୍ରୁ ଶାସ୍ତ୍ର କହୁଛେ, ଯଦି ଆମେ ଡୁମା ଦେବତାକେ ଛାଡ଼ି କରି ଯୀଶୁକେ ବିଶ୍ୱାସ କରୁ, ସେନ୍ତା ହେଲେ ଆମେ ରକ୍ଷା ପାଇବୁ।
ଆମେ ସେମାନକେ ନେଇ ଛାଡ଼ି ପାରୁ। ସେମାନେ ରିସା ହିଁ କରି ଆମର୍ ହାନି କରସନ୍।
ଯୀଶୁ ଡୁମା ଦେବତା ଠାନୁ ବଡ଼ ଆରୁ ଶକ୍ତିଶାଳୀ। ସେ ଶୈତାନ ଠାନୁ ବଡ଼। ଡୁମା ଦେବତା ମାନେ ଯୀଶୁକେ ଖୁବ୍ ଡରସନ୍।
ସେମାନେ ଯୀଶୁକେ ଡରସନ୍, ମାତର ଆମକେ ନେଇ ଡରନ୍। ଆମେ ଯଦି ଯୀଶୁକେ ପୂଜା କରମୁ, ସେନ୍ତା ହେଲେ ଡୁମା ଦେବତା ଆମକେ କ୍ଷତି କରବେ। ପରେ କେନ୍ତା କରମୁ?
ଡୁମା ଦେବତା ମାନେ ହଇରାଣ ନାଇଁ କରତ। ଶାସ୍ତ୍ରରେ ଲେଖା ଅଛି, ଯଦି ଯୀଶୁକେ ସତ୍ ମାପ୍ରୁ ବୋଲି ବିଶ୍ୱାସ କରବ ଆରୁ ଉପାସନା କରବ, ତେବେ ସବୁ ରାତ ଦିନ ଓ ସବୁ ଜାଗାତି ଆମର୍ ସଙ୍ଗେ ରହିବେ।
ମାତର ଯୀଶୁ ମାପ୍ରୁକେ ଆମେ ଛାଡ଼ିଦେବୁ, ତେବେ ଡୁମା ଦେବତା ମାନେ ଆସିକରି ଆମକେ ହଇରାଣ କରବେ।
ଯୀଶୁ କହୁଛନ୍, ମୁଇଁ ତମକେ କେବେ ପରିତ୍ୟାଗ ନାଇଁ କରେ କି କେବେ ନାଇଁ ଛାଡ଼େ।
ସେଟା ତ ବନେ କଥା। ଆମେ ଆଜି ଯୀଶୁ ମାପ୍ରୁକେ ପୂଜା କରି ପାରମୁ କେଁ?
ଯଦି ତୁମେ ସତ୍ ଭାବରେ ମନ ବଦଲେଇ କରି ପୂଜା କରବ, ତେବେ ଆମକେ ସାହାଯ୍ୟ କରବେ। ପୂର୍ବେ ଯୀଶୁ ମାପ୍ରୁ ସରଗରୁ ଏ ଜଗତକେ ଉତରି ଆସିଥିଲେ। ଆମକେ ସାହାଯ୍ୟ କରବା ଲାଗି ସେ ଆମର୍ ପାପ ଲାଗି ମରଲେ ଆଉ ମରଣ ଠାରୁ ଉଠଲେ। ତାର୍ ଲାଗି ଆମେ ଯୀଶୁକେ ବିଶ୍ୱାସ କରବା ଆରୁ ପୂଜା କର୍ମା। ସବୁ ରକମର ପାପରୁ, ନରକରୁ, ଡୁମା ଦେବତା ମାନଙ୍କ ଠାନୁ ରକ୍ଷା କରସନ୍।
ଯୀଶୁ କେନ୍ଠାନେ ଅଛନ୍?
ସେ ସବୁଆଡ଼େ ଅଛନ୍। ଆମେ କାଣାଟା କରୁଛୁଁ, କାଣା ଭାବୁଛୁଁ, କାଣା ଶୁଣୁଛୁଁ, କାଣା ଚିନ୍ତା କରୁଛୁଁ, ସେ ସବୁ ଦେଖୁଛନ୍। ସେଥିର୍ ଲାଗି ଆମକେ ସେ ସାହାଯ୍ୟ କରବେ।
ମୁଇଁ କେନ୍ତା କରି ଯୀଶୁର୍ ପଛେ ଚାଲି ପାରମି?
ତମେ ତାକେ ଏନ୍ତା କହିପାର, ହେ ପ୍ରଭୁ, ମୁଇଁ ଗୋଟେ ପାପୀ ଏଁ। ମୁଇଁ ପାପ ଆରି ଭୂତ ଆତ୍ମା ସବକେ ଛାଡ଼ିଦେବା ଲାଗି ଇଚ୍ଛା କରୁଛେଁ। ମାପ୍ରୁ, ମୁଇଁ ତୋକେ ବିଶ୍ୱାସ କରୁଛେଁ। ଏନ୍ତା କହି ଯଦି ତମେ ପ୍ରାର୍ଥନା କରବ, ତେବେ ଯୀଶୁ ଆସି ତମର ହୃଦୟ ବାସ କରବେ। ସେ ଡୁମା ଦେବତାକେ ଖେଦି ଦେବେ। ସେ ତୁମର ଯତନ କରବେ। ସବୁବେଲେ ତୁମର ଉପରେ ନଜର ଦେବେ। ସେଥିର୍ ଲାଗି ତମେ ଯୀଶୁକେ ପ୍ରେମ କରବ। ତାକର ଶାସ୍ତ୍ରକେ ପଢ଼, ତାକର କଥାକେ ଚିନ୍ତା କର ଆର୍ ଯୀଶୁ ମାପ୍ରୁ କହିଥିବା କଥାକେ ମାନିକରି ଚଲ।
ଆଚ୍ଛା, କେନ୍ତା ଅଛ? ଆସ ଗୋଟାନେ ମିଶିକରି ଜୀବନର କେତେଟା ମୂଳ ବିଷୟ ଲାଗି କଥା ହେମା। ଆମେ ଜାଣୁଛୁ ଯେ ଏଇ ଜୀବନ ଛନେକର, ତାରପରେ ଆମେ ମରିଯିମୁ। ମାତ୍ର ଆମେ ମଲା ପଛେ କାଁଟା ହେମୁ, ଆମେ କେନ୍ତିକେ ଯିମୁ, କେତେ ଲୋକ ଏଇ ବିଷୟ ନେ କିଛି ନାଇଁ ଜାନବାର। ଆମେ ସବୁ ଶୁଣବାର କଥା ଯାହାଟା ସତ୍ ମାପୁରୁ କହେସନ୍। ତେବେ ଯାଇକରି ଆମେ ଭବିଷ୍ୟତ କାଜେ ପ୍ରସ୍ତୁତ ହେମୁ। ସତ୍ ମାପୁରୁ ଏଇ ଜଗତ ଆରେ ତାଠାନେ ଥିବା ସବୁ ଜିନିଷ ବନେଇଛନ୍। ସେ ସରଗନେ ରହେସନ୍।
ସେଠାନେ ଓଜଲ ଅଛେ ଆର୍ ସେଟା ଖୁବ୍ ସୁନ୍ଦର। ଈଶ୍ୱର ଆମକେ ବେଶୀ ଭଲ ପାଏସନ୍ ଆର୍ ଆମେ ତାକର ସଙ୍ଗେ ସରଗନେ ରହିମୁ ବୋଲିକରି ସେ ଚାହୁଁଛନ୍। ଆମେ ଯେତେବେଲେ ମରମୁ, ଆମେ ତାକର ସଙ୍ଗେ ରହିବାର ଲାଗି ସେ ଆମକେ ନେବାର ଲାଗି ଚାହେଁସନ୍, ଯେନ୍ଠାନେ କି ଆମେ ଆନନ୍ଦନେ ରହିପାରମୁ। ମାତର ଆମେ ପାପନେ ପୁରିଛୁଁ। ଆମେ ସବୁବେଲେ ଖରାପ କାମ କରୁଛୁଁ। ଈଶ୍ୱର ପାପକେ ଘୃଣା କରସନ୍। ସେ କହେସନ୍, ଯେନ୍ମାନେ ପାପ କରସନ୍ ସେମାନେ ନିଶ୍ଚୟ ଦଣ୍ଡ ପାଇବେ। ସେମାନେ ମରିଗଲେ ନରକକେ ଯିବେ। ସେଟା ଜୟ ଅଙ୍ଗରା ଆର୍ କଷ୍ଟ ଭର୍ତ୍ତି ଥିବା ଜାଗା। ମାତର ମାପ୍ରୁ ସବୁ ଜଗତର ଲୋକେ ପ୍ରେମ କରସନ୍ ଆର୍ ଖୁବ୍ ଭଲ ପାଏସନ୍। ଏ ଜଗତରେ ଲୋକ ଦୁଃଖ ପହନ୍ ବୋଲି ସେ ନାଇଁ ଚାହେଁବାର୍। ସେ ସେମାନକେ ଇ ଦଣ୍ଡ କଷ୍ଟରୁ ଉଦ୍ଧାର କରବାର୍ ଲାଗି ଚାହୁଁଛନ୍। ଏଥିର୍ ଲାଗି ମହାପ୍ରଭୁ ତାକର ପୁଅ ଯୀଶୁଖ୍ରୀଷ୍ଟକେ ଇ ଜଗତକେ ପଠାଇଲେ। ସେ ଛୋଟ ଛୁଆ କରି ଜନ୍ମ ହେଲେ ଆର୍ ବଢ଼ି କରି ଆମର ପରା ମନୁଷ ହେଲେ। ମାତ୍ର ସେ ପବିତ୍ର ଥିଲେ। ସେ କେବେ ବି ଖରାପ କାମ ନାଇଁ କରି। ତାରପରେ ସେ କ୍ରୁଶ ଉପରେ ମରବାର ଲାଗି ନିଜକେ ସୋପି ଦେଲେ। ଆମେ ଯେନ୍ ଦଣ୍ଡ ପାଇବାର ଥିଲା, ସେ ଦଣ୍ଡ ସେ କ୍ରୁଶରେ ନିଜର ଉପରେ ନେଲେ। ମହାପ୍ରଭୁ କହେସନ୍, ଯେ ଯୀଶୁଖ୍ରୀଷ୍ଟକେ ବିଶ୍ୱାସ କରବା ତାକେ ଆର୍ ନରକ ଦଣ୍ଡ ନାଇଁ ହୁଏ। କାଏଁ କାଜେ ବୋଇଲେ ଯୀଶୁଖ୍ରୀଷ୍ଟ ତାକେ ଭଲ ପାଏସନ୍ ଆର୍ ତାର ବଦଲେ ସେ ମରିଛନ୍। ସେ ମାପ୍ରୁ ଥିଲେ ବୋଲିକରି ମଲା ପରେ ବି ଜୀବନ ପାଇଲେ। ତାରପରେ ସେ ସରଗକେ ଫିରିଗଲେ। ତମେ କାଣା ନରକ ଦଣ୍ଡରୁ ଉଦ୍ଧାର ହେବାକେ ଇଚ୍ଛା କରୁଛ କି? ତେବେ ଯୀଶୁ ଲଗେ ପ୍ରାର୍ଥନା କର। ସେ ଜିଇଁଛନ୍ ଆର୍ ସେ ତମର ପ୍ରାର୍ଥନା ଶୁଣୁଛନ୍। ତାକେ କହ, ପ୍ରଭୁ ଯୀଶୁ, ମୁଇଁ ଦୁଃଖିତ। କାଏଁ କାଜେ ବୋଇଲେ ମୋର ଭିତରେ ଖରାପ ଜିନିଷ ଅଛେ। ମୋର ଭିତରେ ଭଲ କରବାଟା କିଛି ନାହିଁ। ମକେ କ୍ଷମା କର। ମୋର ଲାଗି ତମେ ମରଲ ବୋଲି ମୁଇଁ ତମକେ ଧନ୍ୟବାଦ ଦଉଛେ। ମୋର ହୃଦୟନୁ ସବୁ ପାପ ଦୂର କରି ମକେ ଭଲ କରିଦିଅ। ଯେତେବେଲେ ତମେ ଏନ୍ତା ପ୍ରାର୍ଥନା କରବ, ଯୀଶୁ ତମର ହୃଦୟନୁ ସବୁ ପାପ ଦୂର କରିଦେବେ। ତାରପରେ ସେ ତମର ସଙ୍ଗେ ରହିବେ। ସେ ତମର ଅନ୍ତରନେ ନିଜର ଆତ୍ମାକେ ରଖବେ। ତମେ ଯେନ୍ତା ଆର୍ କେବେ ଖରାପ କାମ ନାଇଁ କରବ, ସେଥିର୍ ଲାଗି ସେ ସାହାଯ୍ୟ କରବେ। ତମେ ସବୁବେଲେ ତାଙ୍କ ଠାନେ ପ୍ରାର୍ଥନା କରବ, ଯେଡ଼େ ବେଲେ ବି ସେ ତମକେ ସାହାଯ୍ୟ କରବେ। କାଏଁ କାଜେ ବୋଇଲେ ସେ ତମକେ ଖୁବ୍ ଭଲ ପାଏସନ୍। ସତ୍ ମାପ୍ରୁ ଆର୍ ତାର ପୁଅ ଯୀଶୁ ଛଡ଼ା କେବେ କେନ୍ ଲୋକ କି କେନ୍ ବିଷୟ ପାଖେ ତମେ ପ୍ରାର୍ଥନା ନାଇଁ କରବ। ତମେ ଡରବାର ଦରକାର ନାଇଁ। କାଏଁ କାଜେ ବୋଇଲେ ମାପ୍ରୁ ତମକେ ରକ୍ଷା କରବେ। ଯେଡ଼େ ବେଲେ ତମେ ମରବ, ସେତ୍କି ବେଲେ ବି ତମେ ସିଧା ସଲଗ ସରଗକେ ଯିବ। ଆଜି ଦିନ ଠାନୁ ତମେ ଇ ତମର ଭବିଷ୍ୟତକେ ରେଡି ହେଇଯ। ମାପ୍ରୁ ଯେନ୍ତା କହିଛନ୍ ସେନ୍ତା ଯୀଶୁକେ ବିଶ୍ୱାସ କର।
ସେଟା ହେଉଛେ ତାର ଜୀବନର ବାଟ। ଆମେ ଯେତେବେଲେ ଈଶ୍ୱରଙ୍କ ଆତ୍ମାକେ ପାଇଲୁ, ଆମର ପୁରୁଣା ଅଭ୍ୟାସ ଯାକ ବଦଲି ଯାଏସି ଆର୍ ଆମେ ପାପକେ ଘୃଣା କରସୁଁ। ଜଣେ ମଣିଷ କେନ୍ତା କରି ଈଶ୍ୱରଙ୍କ ଆତ୍ମାକେ ପାଇପାରିବା? ଯୀଶୁ କହେସନ୍, ମୁଇଁ ଦ୍ୱାରବନ୍ଧ ପାଖେ ଠିଆ ହେଇକରି କପାଟ ପିଟୁଛେଁ। ଯଦି ତୁମେ କପାଟ ଖୋଲି ଦେଲେ ମୁଇଁ ଭିତରକେ ଆସିବି। ଯୀଶୁ ତମର ଜୀବନ ଭିତରକେ ପଶବାର୍ ଲାଗି କହୁଛନ୍। ଯୀଶୁ ଆର୍ ଈଶ୍ୱରଙ୍କ ଆତ୍ମା ଗୋଟେକେ। ଈଶ୍ୱର କହିଲେ, ଯେନ୍ ଯୀଶୁକେ ଗ୍ରହଣ କରସନ୍, ସେମନ ଈଶ୍ୱରଙ୍କର ପୁଅ ହେସନ୍। ଏନ୍ତା କରି ତମେ ଈଶ୍ୱରଙ୍କର ପରିବାରକେ ଆସିପାରିବ। ଇଟା ତମକେ ଅନନ୍ତ ଜୀବନ ଆଣିଦେସି। ଇ ନୂଆ ଜନମକେ ଛାଡ଼ି କରି ତମେ ଆର୍ ନୂଆ ଜନମ ପାଇ ନାଇଁ ପାର। ଯେନ୍ ଆମକେ ମୁକ୍ତି କରବା ଲୋକ୍ ଆମର୍ ଭିତରକେ ପଶବାକେ ଚାହୁଁଛନ୍, ତାଙ୍କେ ତମେ ମନା ନାଇଁ କର, ଆଜ୍ ତାକେ ଗ୍ରହଣ କର।
ଏ ମୋର୍ ଲୋକମାନେ ଶୁନ, ଯେତେବେଲେ ସେମାନେ ଯୀଶୁକେ କ୍ରୁଶନେ ମାନେ ଛକି କାଠନେ ମାରଲେ, ସେତ୍କି ବେଲେ କାଁ ହେଲା? ଯେତେବେଲେ ଯୀଶୁ ଖ୍ରୀଷ୍ଟ ଇ ଜଗତନେ ଥିଲେ, ସେ ଲୋକମାନଙ୍କର ସବୁ ଭଲ କାମ କରୁଥିଲେ। ଗୋଟେ ଗାଁନୁ ଆର୍ ଗୋଟେ ଗାଁକେ ମହାପୁରୁଷ କଥା ଶିକ୍ଷା ଦି ବୁଲୁଥିଲେ। ଯେନ୍ ରୋଗୀମାନେ ତାଙ୍କର ପାଖକେ ଆସୁଥିଲେ, ସେମାନେ ଭଲ ହେଇ ଯାଉଥିଲେ। ସେ ଲୋକମନକେ ସେମାନଙ୍କର ପାପ କାଜେ ଧମକଉଥିଲେ। ସେ ସାଧାରଣ ଲୋକମନକେ ଆରି ପାୱାର ଥିଲା ଲୋକମନକେ ବି ଧମକଉଥିଲେ ପାପ ନାଇଁ କରବା କାଜେ। ଇତିର କାଜେ କେତେ ଲୋକ ତାଙ୍କର ଉପରେ ରିସା ହେଉଥିଲେ। ତେବେ ବି ଯୀଶୁ ଯେନ୍ଟା କରୁଥିଲେ ଆଉ କହୁଥିଲେ, ଅନେକ ଲୋକକେ ଭଲ ଲାଗୁଥିଲା ଆର୍ ଭଲ ପାଉଥିଲେ। ସେମାନେ ସବୁ ବାଟେ ତାଙ୍କର ପଛେ ପଛେ ଯାଉଥିଲେ। ଯେତେବେଲେ ପାୱାର ଥିଲା ନେତାମାନେ ଦେଖିଲେ ଯେ ଲୋକମାନେ କେନ୍ତା କରି ଯୀଶୁର କଥାକେ ମନ ଦେଇକରି ଶୁଣୁଛନ୍, ସେମାନେ ହିଂସା କଲେ ଆରୁ ରିସା ହେଇ ଜଲି ଯାଉଥିଲେ। ଗୋଟେ ଦିନ ନେତାମାନେ ଯୀଶୁକେ ଧରବା ଲାଗି ଲୋକ ପଠାଇଲେ। କାଁ କାଜେ ବଏଲେ ସେମାନେ ହିଂସାନେ ରାଗନେ ଅନ୍ଧ ହେଇ ଯାଉଥିଲେ। ସେ ଲୋକମାନେ ଯୀଶୁକେ ଧରି ଆନିକରି ପଚରା ଉଚରା କଲେ। ବଡ଼ ନେତା ତାଙ୍କେ ପଚାରିଲେ, ତମେ କାଣା ମହାପ୍ରଭୁର ପୁଅ କି? ସେତ୍କି ବେଲେ ଯୀଶୁ ହଁ ବୋଲି କହିଲେ। ନେତା ଆର୍ ବେଶୀ ରାଗିଗଲା। ସେମାନେ ଯୀଶୁକେ ମହାପୁରୁଷ ପୁଅ ବୋଲି ନାଇଁ ମାନଲେ। ସେମାନେ ତାକେ ମାରବା କାଜେ ବିଚାର କଲେ। ସେ ଦିନର ସଞ୍ଜରୁ ତାକେ ଖରାପ ବ୍ୟବହାର ଦେଲେ। ତାର ଆର୍ ଦିନେ ସକାଲେ ସେମାନେ ଯୀଶୁକେ କ୍ରୁଶନେ ବଏଲେ, ଦୁଇଟା କାଠନେ ଛକି ବନେଇ କରି ଲୁହା ଖୁଟି ପିଟି କରି ଝୁଲେଇ ଦେଲେ। ସେ ତେବେ ବି ଜୀବନରେ ଥିଲେ। ଅଡ଼ୁ ପହରେ ଇ ପୃଥିବୀ ଯାକ ଅନ୍ଧାର ହେଇଗଲା। ଆର୍ ଯେତ୍କି ବେଲେ ଯୀଶୁର ଜୀବନ ଛାଡ଼ିଗଲା, ତାର ପଛେ ତାର ଆର୍ ଥରେ ଉଜ୍ଜଳ ହେଇଗଲା। ଆର୍ ଠିକ୍ ଯେତ୍କି ବେଲେ ଭୁଇଁ ଲଦଲଦି ଗଲା, ସେଠାନେ ଥିବା ସୈନ୍ୟଦଳ ମନେ କହିଲେ, ସେ ନିଶ୍ଚୟ ମହାପୁରୁଷ ପୁଅ ଥିଲେ। ସେଦିନର ସଞ୍ଜେ ଯୀଶୁର ଗୋଟେ ଚେଲା ଆସିଲେ ଆର୍ ଯୀଶୁର ମଲା ଦେହକେ ନେଇଗଲେ। ସେମାନଙ୍କର ରୀତିନୀତି ହିସାବନେ ତାକର ମଲା ଦେହକେ କପଡ଼ାନେ ଗୁଡ଼ାଇଲେ ଆର୍ ଗୋଟେ ଡଙ୍ଗରି ଠାନେ ଗୁପା ପରା ଠାନେ ତପି କରି ରଖିଦେଲେ ଆର୍ ସେ ଗୁପାର ଦ୍ୱାର ବାଟେ ବଡ଼ ପଥର ଲଦିଦେଲେ। 3 ଦିନ ପରେ କେତେକ ମାଇଜି ଟୁକିଲ ଯୀଶୁର ଦେହନେ ତେଲ ଲଗାବା କାଜେ ସେ ପାଖକେ ଗଲେ। ଯେତେବେଲେ ସେମାନେ ସେଠାନକେ ପହଞ୍ଚିଲେ, ଦେଖିଲେ ଯେ ଯେନ୍ ବଡ଼ ପକନା ଲଦି ହେଇଥିଲା, ସେଟା ଘୁଞ୍ଚି ଯାଇଛି। ସେମାନେ ସେ ଗୁଫା ଭିତରକେ ଗଲେ। ସେ ଭିତରେ ଧୋବକଡ଼ା ପିନ୍ଧିକରି ଗୋଟେ ଧଙ୍ଗରା ଲୋକ ବସିଥିବାଟା ଦେଖିକରି ସେମାନେ ଡରିଗଲେ। ମାତ୍ର ସେ ଧଙ୍ଗରା ଲୋକ ମହାପୁରୁଷ ଠାନୁ ଆସିଥିଲେ ଆର୍ ସେ କହିଲେ, ମକେ ତମେ ନାଇଁ ଡର। ତମେ ଯୀଶୁକେ ଖୋଜୁଛ, ମାତ୍ର ସେ ଇନ ନେଇନ। ସେ ଜୀବନ ପାଇଲେ ଆର୍ ତମର ଆଗେ ଆଗେ ଗାଲିଲି ବୋଲି ଗୋଟେ ଦେଶ ଆଡ଼େ ଗଲେ। ସେଠାନେ ତମେ ତାକେ ଦେଖବ, ଯେନ୍ତା ସେ ତମକେ ଆଗନୁ କହିଥିଲେ। ସେ ମନକେ ଇ କଥା କହିଲାକେ ସେ ମାଇଜି ଟୁକିଲ ମନେ ପକାଇଲେ। ତାରପରେ ଯେନ୍ଠାନେ ତାଙ୍କର ଚେଲାମାନେ ଗୋଟେ ଠାନେ ଜମା ହେଇଥିଲେ, ସେଠାନେ ଯୀଶୁ ପହଞ୍ଚିଲେ। ଯୀଶୁ ସେମନକେ କହିଲେ, ଯହ ଇ ସବୁ ଜଗତର ଲୋକକେ ମୁଇଁ ଯେନ୍ଟା ତମକେ ଶିଖାଇଛେ, ସେଟା ତମେ କହ। ଯେନେ ଇଟା ବିଶ୍ୱାସ କରବା, ସେ ମୁକ୍ତି ପାଇବା। ଯେ ବିଶ୍ୱାସ ନାଇଁ କରବା, ସେ ମୁକ୍ତି ନାଇଁ ପାଏ କି ରକ୍ଷା ନାଇଁ ପାଏ। ଏନ୍ତା ସବୁ କହିଲା ପଛେ ଯୀଶୁ ସରଗକେ ଗଲେ। ଯେନେ ତାଙ୍କେ ବିଶ୍ୱାସ କରବା, ସେ ସେଠାନେ ଥାଇ କରି ସବକେ ସାହାଯ୍ୟ କରବେ। ଆମେ ରହିବା କାଜେ ସେ ସରଗନେ ଘର ବନଉଛନ୍। ଗୋଟେ ଦିନ ସେ ଆଇବେ ଆରି ତାଙ୍କର ସଙ୍ଗେ ରହିବା କାଜେ ଆମକେ ନେଇଯିବେ। ଆମେ ତାଙ୍କେ ବିଶ୍ୱାସ କରଲେ ଆର୍ ତାଙ୍କର କଥା ମାନଲେ ଆମେ ଠିକ୍ ଅଛୁ ବୋଲି ଜାନମୁ। ଯେନେ ତାଙ୍କର ପଛେ ପଛେ ନେଇ ଯାଇ ପାରବେ, ସେମାନେ ଜୟ ହଲା ଆର୍ ନରକନେ ସେମନକେ ଝପା ହେବା।
ଆମେ ଯେତେବେଲେ ଆମର୍ ଶରୀର ବିଷୟନେ ଭାବୁଛୁଁ, ତେବେ ଆମେ ଜାନୁଛୁଁ ଯେ ସେଟା କେଡ଼େ ଅପରିଷ୍କାର ଆର୍ କମଜୋରନେ ଭର୍ତ୍ତି, ଆର୍ ଶେଷନେ ଆମକେ ସବକେ ମରବାକେ ପଡ଼ବା। ଇଟା ଆମକେ ନିରାଶ କରି ଦଉଛେ। ଇ ସତ୍‌କେ କିଏ ବି ନାଇଁ ବୋଲି ନାଇଁ କହିପାରେ। ଆମେ ନିଜକେ ପଚାରି ବି ନାଇଁ ପାରୁ କି ଆମେ ଇଟା ସବୁଦିନ କାଜେ ଇଠାନେ ବାସ କରି ରହିପାରମୁ। ଆମେ ନିଜକେ ନାଇଁ ପଚାରମୁ କି ଆମେ ମରିଗଲେ କେନ୍ଠାନେ ଯିମୁ। କେନ୍ କେନ୍ ମାନେ ଭାବସନ୍ ମରିଗଲା ପରେ ଆମେ ଆର୍ ଗୋଟେ ମଣିଷ କରିକି କେନ୍ ରୂପ ନେଇକରି ଜନମ ହେମୁ। ଆର୍ କେତେ ଲୋକ ଭାବସନ୍ ମହମବତୀ ଯେନ୍ତା ଜଲି ଜଲି କରି ଶେଷନେ ଲିଭି ଯାଇସି, ସେନ୍ତା ଆମେ ବି ମରିକରି ଶେଷ ହେଇଯାଇସୁଁ। କେତେ ଲୋକ କହେସନ୍ ସେମାନେ କେନ୍ ବାଟେ ଯିବେ ସେଟା ନାଇଁ ଜାନନ୍। ଓହୋ, ସତେ ଯେନ୍ତା କି ବାଟ ନାଇଁ ଜାନି ଅରଟ ଜଙ୍ଗଲ ଭିତରେ ଗଲା ପରା। ଆସ, ମାପୁରୁର ବାଟକେ ଫିରି ଯିମା। ଅନ୍ଧାର ଭିତରେ ଭରମି ନାଇଁ ବୁଲୁ। ବାଦଲର ଚେରେକେ ଦେଖ, ସେମାନେ କେବେ ବି ଉଡ଼ି ବୁଲବାକେ ନାଇଁ ହାରନ୍। ଠିକ୍ ସେନ୍ତା ଆମେ ମନୁଷ୍ୟମାନେ ବି କେବେ ଆମର୍ ବାଟେ ଆମେ ଯିବାକେ ହାରବାର ଉଚିତ ନାଇଁ ସେ। ବାଇବେଲ ଆମକେ ଶିକ୍ଷା ଦେସି ଯେ ମଣିଷର ଗୋଟେ ଆତ୍ମା ଅଛେ। ଆମେ ଆମର୍ ହାତେ ଆମର୍ ଦେହିକେ ଜଲେଇ ଦେଇ ପାରମୁ, ମାତ୍ର ତେବେ ବି ଆମର୍ ଆତ୍ମା ଜିଇଁଥିସି। ମରିଗଲା ପରେ ଆମର୍ ଆତ୍ମା ସରଗକେ ନେଇ ହେଲେ ନରକକେ ଯିବା। ଯଦି ସେ ସରଗକେ ଯିବା, ତେବେ ସେ ମାପୁରୁର ପାଖେ ଆର୍ ତାକର ଥିଲା ଠାନେ ରହିବା। ଆର୍ ସେ ଥିବା ଜାଗା ଖୁବ୍ ସୁନ୍ଦର। ନରକ ଶୟତାନ ଲାଗି ତିଆରି ହେଇଛେ, ଯେନ୍ଟାକି ଖାଲି ଦୁଃଖ, କଷ୍ଟ, ଜଲାପୋଡ଼ା ଆର୍ ଧ୍ୱଂସ କରବାର୍ ଲାଗି ଅଛେ। ସରଗକେ ଗୋଟେ ବାଟ ଅଛେ। ମାପୁରୁ ନିଜର ବହି ବାଇବେଲ କହିସି ଯେ ଯୀଶୁ ଖ୍ରୀଷ୍ଟ ତମକେ ସେଠାନକେ ନେଇଯିବେ। ସେ ସରଗନେ ଥିଲେ ଆର୍ ସରଗନୁ ଉତରଲେ ଆର୍ ଇ ଜଗତନେ ବାସ କରବାର୍ ଲାଗି ଇଠାନେ ଜନମ ହେଲେ। ସେ ପାପୀ ମନକର ପାପର ଲାଗି ମଲେ। ସେ ମନକେ କ୍ଷମା ଦେବାକେ ମାତ୍ର 3 ଦିନ ଲାଗି ସେ ମଲେ। ସେ ଶକ୍ତିନେ ଆର୍ ଥରେ ଉଠଲେ। ସେ ମାପ୍ରୁର ପୁଅ। ଆର୍ ଥରେ ଉଠଲା ପଛେ 40 ଦିନ ପତେ ସେ ଇ ଜଗତନେ ଚଲାବୁଲା କଲେ। ତାରପରେ ସେ ସରଗକେ ଗଲେ। ତାକର ପରା କିଏ ନାଇଁ ନ। ଆଜି ସେ ସରଗନେ ଅଛନ୍। ସେ ଆମକେ ଦେଖୁଛନ୍ ଆର୍ ଭଲ୍ କରି ଦେଖୁଛନ୍। ସେ ହଉଛନ୍ ଗୋଟେ ଲୋକ ଯେନ୍କି ଆମକେ ସରଗ ନେଇ ପାରସନ୍। ପ୍ରଥମନେ ସେ ଆମକେ ସରଗକେ ଯିବାର ଲାୟକ କରବେ। କାଏଁ କାଜେ ବୋଇଲେ ସେଠାନେ ମାପ୍ରୁର ନଗରନେ କେନ୍ସି ପାପ ପହଞ୍ଚି ନାଇଁ ପାରେ। ମାତର ପ୍ରଭୁ ଯୀଶୁର ବଲ ଅଛେ ଆମର ସବୁ ପାପକେ ନେବାର ଲାଗି। ଯେତ୍କି ବେଲେ ଆମେ ଆମର ପାପର ଲାଗି ଦୁଃଖୀ ଥାଇକରି ସତ୍ ଭାବେ ତାଙ୍କେ ଆମର କର୍ତ୍ତା ବୋଲି ମାନସୁଁ, ସେତ୍କି ବେଲେ ସେ ଆମର ସବୁ ପାପ କ୍ଷମା କରିଦେସନ୍, ଆମର ହୃଦୟକେ ବଦଲେଇ ଦେସନ୍ ଆର୍ ସୁନ୍ଦର କରବାର ଲାଗି ବି ବଲ ଦେସନ୍। ଭୟଙ୍କର ଠାନ ନରକନୁ ଆମର ଆତ୍ମାକେ ରକ୍ଷା କରସନ୍। ଯୀଶୁ ହଉଛନ୍ ଗୋଟେ ମାତ୍ର ରକ୍ଷା କରବାର ଲୋକ ଆର୍ ମୁକ୍ତି କରବାର ଲୋକ। ପ୍ରଭୁ ଯୀଶୁ ହଉଛନ୍ ସରଗର ଗୋଟେ ଏକା ବାଟ। ମୁଇଁ ଯାହାଟା କହୁଛେଁ ସେ ସବୁ ଚିନ୍ତା କର, ନାଇଁ ଜଗ, ଆର୍ ଏବେ ଏକା ଯୀଶୁ ଖ୍ରୀଷ୍ଟ ତମର ନିଜର ମୁକ୍ତିର ମାଲିକ ଭାବନେ ଗ୍ରହଣ କର। ଆଜି ଏକା ତାକର କଥା ମାନବାର ଦିନ। କାଲକେ ବଇଲେ ହୁଏତ ଡେରି ହେଇଯିବା। ସଦ୍ଗୁରୁ ଯୀଶୁ ମାପୁରୁ, ସତ୍ ବୋଇଲେ ସତ ମାପୁରୁ, ତମେ ମାପ୍ରୁର ପିଲା, ତମେ ଏକା ସଦ୍ଗୁରୁ। ସଦ୍ଗୁରୁ ଯୀଶୁ ମାପୁରୁ, ସତ୍ ବୋଇଲେ ସତ ମାପୁରୁ, ତମେ ମାପ୍ରୁର ପିଲା, ତମେ ଏକା ସଦ୍ଗୁରୁ। Hallelujah, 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 ଆମେନ୍, ହାଲେଲୁୟା। ତମେ ଆଗେ ବାକ୍ୟ ଥିଲ, ମହାପ୍ରଭୁ ସଙ୍ଗେ ଥିଲ। ତମେ ଆଗେ ବାକ୍ୟ ଥିଲ, ମହାପ୍ରଭୁ ସଙ୍ଗେ ଥିଲ। ପଛେ ମନୁଷ୍ୟ କରି ପୃଥିବୀ ଠାନେ ଆଇଲ। ପଛେ ମନୁଷ୍ୟ କରି ପୃଥିବୀ ଠାନେ ଆଇଲ। Hallelujah, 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 ଆମେନ୍, ହାଲେଲୁୟା। ପାଞ୍ଚ ରୋଟି ଦୁଇ ମାଛକେ 5000 ଲୋକ ମନକେ ତାର ଶାଶୁକେ ଜର ହେଉଥିଲା କେ, ସିମନର ତାର ଶାଶୁକେ ଜର ହେଉଥିଲା କେ, ଯୀଶୁ ମହାପ୍ରଭୁ ଯାଇ କରି ଛକଛକା ଦେଲେ କରି, ଯୀଶୁ ମହାପ୍ରଭୁ ଯାଇ କରି ଛକଛକା ଦେଲେ କରି। Hallelujah, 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 ଆମେନ୍, ହାଲେଲୁୟା। କଣା ଆଁଖ୍ ଦେଖଲା, ବଇରା କାନେ ଶୁନଲା, ଛୋଟା ଚାଲି କରି ଖୁବ୍ ଶ୍ରଦ୍ଧା ହେଲା। କଣା ଆଁଖ୍ ଦେଖଲା, ବଇରା କାନେ ଶୁନଲା, ଛୋଟା ଚାଲି କରି ଖୁବ୍ ଶ୍ରଦ୍ଧା ହେଲା। Hallelujah, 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 ଆମେନ୍, ହାଲେଲୁୟା। ଜଗତର ପାପର ଲାଗି ଯୀଶୁ ପରାଣ ଦେଲେ, ଜଗତର ପାପର ଲାଗି ଯୀଶୁ ପରାଣ ଦେଲେ, ତାଙ୍କେ ହୃଦୟ ମନ ଦେଲେ ପାପନୁ ମୁକ୍ତି ମିଲେ, ତାଙ୍କେ ହୃଦୟ ମନ ଦେଲେ ପାପନୁ ମୁକ୍ତି ମିଲେ। Hallelujah, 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 ଆମେନ୍, ହାଲେଲୁୟା। ସତଗୁରୁ ଯୀଶୁ ମହାପୁରୁ, ସତ ବୋଇଲେ ସତ ମହାପୁରୁ, ତମେ ମହାପ୍ରଭୁର ପିଲା, ତମେ ଏକା ସତ ମହାପ୍ରଭୁ। Hallelujah, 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 ଆମେନ୍, ହାଲେଲୁୟା, ହାଲେଲୁୟା।
ଯୀଶୁ ଆମର ଦୟାର ସାଗର, ଯୀଶୁ ଆମର ଦୟାର ସାଗର, କରିଦେଲା ମୋକେ ତ୍ରାହି ରେ ମୋର୍ ଆର୍ କିଛି କରବାର ନାଇଁ ରେ ମୋର୍ ଆର୍ କିଛି ଭାବବାର ନାଇଁ।
ଯୀଶୁ ଆମର ଦୟା ସାଗର, ଯୀଶୁ ଆମର ଦୟା ସାଗର, କରିଦେଲା ମତେ ତ୍ରାହି ରେ ମୋର୍ ଆର୍ କିଛି ଭାବ ନାଇଁ ରେ ମୋର୍ ଆର୍ କିଛି ଭାବ ନାଇଁ।
ମୋର୍ ବୋଝକେ ସେ ବୋଇ ନେଲେ, ମୋର୍ ବୋଝକେ ସେ ବୋଇ ନେଲେ, ଉଷାସେଲି ମୁଇଁ ରେ ମୋର୍
ଆର୍ କିଛି ଭାବ ନାଇଁ ରେ ମୋର୍ ଆର୍ କିଛି ଭାବ ନାଇଁ। ଯୀଶୁ ଆମର ଦୟା ସାଗର, ଯୀଶୁ ଆମର ଦୟା ସାଗର, କରିଦେଲା ମତେ ତ୍ରାହି ରେ ମୋର୍ ଆର୍ କିଛି ଭାବ ନାଇଁ ରେ ମୋର୍ ଆର୍ କିଛି ଭାବ ନାଇଁ।
ଇ ଦୁନିଆନେ ଯେତେ ଦେବତା ଡୁମା ସବୁ ମାହାଲିଆ ଧନ୍ଦା। ଇ ଦୁନିଆନେ ଯେତେ ଦେବତା ଡୁମା ସବୁ ମାହାଲିଆ ଧନ୍ଦା। ଶୁଣି ନାଇଁ ପାରନ୍ କି କହି ନାଇଁ ପାରନ୍ ସେ ସବେ କଣା ବଇରା କନ୍ଦା। ଶୁଣି ନାଇଁ ପାରନ୍ କି କହି ନାଇଁ ପାରନ୍ ସେ ସବେ କଣା ବଇରା କନ୍ଦା। ଆମର୍ ମହାପ୍ରଭୁ ଏକା ଦେଖି ଶୁଣି ପାରସନ୍, ଆମର୍ ମହାପ୍ରଭୁ ଏକା ଦେଖି ଶୁଣି ପାରସନ୍, ଆର୍ ସବୁ ପାରସନ୍ କହି ରେ ମୋର୍ ଆର୍ କିଛି ଭାବ ନାଇଁ ରେ ମୋର୍ ଆର୍ କିଛି ଭାବ ନାଇଁ।
ଯୀଶୁ ଆମର ଦୟା ସାଗର, ଯୀଶୁ ଆମର ଦୟା
ଦୟାବନ୍ତ, କେଡ଼େ ପ୍ରେମବନ୍ତ ଆମର ମହାପ୍ରଭୁ ଯୀଶୁ ରାଜା। କେଡ଼େ ଦୟାବନ୍ତ, କେଡ଼େ ପ୍ରେମବନ୍ତ ଆମର ମହାପ୍ରଭୁ ଯୀଶୁ ରାଜା। ଇ ଦୁନିଆର ଲୋକ ତାକେ ନାଇଁ ଚିହ୍ନି, ଛୁଚାଟାକେ କରସନ୍ ପୂଜା। ଇ ଦୁନିଆର ଲୋକ ତାକେ ନାଇଁ ଚିହ୍ନି, ଛୁଚାଟାକେ କରସନ୍ ପୂଜା। ରକତ ଝରେଇ ଦେଲେ କ୍ରୁଶ କାଠ ଉପରେ, ରକତ ଝରେଇ ଦେଲେ କ୍ରୁଶ କାଠ ଉପରେ, ଇ ପାପୀର ପାପ ପାଇଁ ରେ ମୋର ଆର୍ କିଛି ଭାବ ନାଇଁ ରେ, ମୋର ଆର୍ କିଛି ଭାବ ନାଇଁ। ଯୀଶୁ ଆମର ଦୟା ସାଗର, ଯୀଶୁ ଆମର ଦୟା ସାଗର, କରିଦେଲା ମତେ ତ୍ରାହି ରେ, ମୋର ଆର୍ କିଛି ଭାବ ନାଇଁ ରେ, ମୋର ଆର୍ କିଛି ଭାବ ନାଇଁ। ମୋର ବୋଝକେ ସେ ବୋଇ ନେଲା, ମୋର ବୋଝକେ ସେ ବୋଇ ନେଲା, ଉଷାସେଲି ମୁଇଁ ରେ, ମୋର ଆର୍ କିଛି ଭାବ ନାଇଁ ରେ, ମୋର ଆର୍ କିଛି ଭାବ ନାଇଁ।
ସରଗପୁରିଆ ମୋର୍ ଯୀଶୁ କାଏ, ଜୀବନ ଦେଇ ଉଦ୍ଧାର କଲାଏ ମୋକେ। ସରଗପୁରିଆ ମୋର୍ ଯୀଶୁ କାଏ, ଜୀବନ ଦେଇ ଉଦ୍ଧାର କଲାଏ ମୋକେ। ଉଦ୍ଧାର କଲାଏ ମୋକେ ରାଜା, ଉଦ୍ଧାର କଲାଏ ମୋକେ। ଉଦ୍ଧାର କଲାଏ ମୋକେ ରାଜା, ଉଦ୍ଧାର କଲାଏ ମୋକେ। ଜୀବନ ପରାଣ ସବକେ ମୁଇଁ ସର୍ପି ଦେଲି ତାକେ। ଜୀବନ ପରାଣ ସବକେ ମୁଇଁ ସର୍ପି ଦେଲି ତାକେ। ସରଗପୁରିଆ ମୋର୍ ଯୀଶୁ କାଏ, ଜୀବନ ଦେଇ ଉଦ୍ଧାର କଲାଏ ମୋକେ। ସରଗପୁରିଆ ମୋର୍ ଯୀଶୁ କାଏ, ଜୀବନ ଦେଇ ଉଦ୍ଧାର କଲାଏ ମୋକେ। ତାର୍ ନାମେ ଛୋଟା ଚାଲେ କାଏ କଣା ଦେଖି ପାରେ, ତାର୍ କଥା ମାନି ଚଲିଥିଲେ ପାପୀ ମୁକ୍ତି ପାଏ। ତାର୍ ନାମେ ଛୋଟା ଚାଲେ କାଏ କଣା ଦେଖି ପାରେ, ତାର୍ କଥା ମାନି ଚଲି ରେଲେ ପାପୀ ମୁକ୍ତି ପାଏ। ମୁଇଁ ବି ପାଇବି ରେ ମୋର ଜୀବନର ଧନ, ମୁଇଁ ବି ପାଇବି ରେ ମୋର ଜୀବନର ଧନ। ଯୀଶୁର ଠାନେ ଗଲେ ମିଲସି ଅନନ୍ତ ଜୀବନ, ଯୀଶୁର ଠାନେ ଗଲେ ମିଲସି ଅନନ୍ତ ଜୀବନ। ସରଗପୁରିଆ ମୋର୍ ଯୀଶୁ କାଏ, ଜୀବନ ଦେଇ ଉଦ୍ଧାର କଲାଏ ମୋକେ। ସରଗପୁରିଆ ମୋର୍ ଯୀଶୁ କାଏ, ଜୀବନ ଦେଇ ଉଦ୍ଧାର କଲାଏ ମୋକେ। ଉଦ୍ଧାର କଲାଏ ମୋକେ ରାଜା, ଉଦ୍ଧାର କଲାଏ ମୋକେ। ଉଦ୍ଧାର କଲାଏ ମୋକେ ରାଜା, ଉଦ୍ଧାର କଲାଏ ମୋକେ। ଜୀବନ ପରାଣ ସବକେ ମୁଇଁ ସର୍ପି ଦେଲି ତାକେ। ଜୀବନ ପରାଣ ସବକେ ମୁଇଁ ସର୍ପି ଦେଲି ତାକେ। ନଡ଼ିଆ କଦେଲ ପାରୁଆ ଗଡରା ସର୍ତେ ଦେଲି ମୁଇଁ, ଗଙ୍ଗା ପୁରୀ ଧରମ କରମ କାମ ଦେଲା ନାଇଁ। ନଡ଼ିଆ କଦେଲ ପାରୁଆ ଗଡରା ସର୍ତେ ଦେଲି ମୁଇଁ, ଗଙ୍ଗା ପୁରୀ ଧରମ କରମ କାମ ଦେଲା ନାଇଁ। ଶୈତାନ ଆଜି କେତେକ ମକେ ହଇରାଣ କଲା, ଶୈତାନ ଆଜି କେତେକ ମକେ ହଇରାଣ କଲା। ଯୀଶୁ ମାପ୍ରୁ ଥିଲା ବୋଲି ରଖିଆ କରିଲା, ଯୀଶୁ ମାପ୍ରୁ ଥିଲା ବୋଲି ରଖିଆ କରିଲା। ସରଗପୁରିଆ ମୋର୍ ଯୀଶୁ କାଏ, ଜୀବନ ଦେଇ ଉଦ୍ଧାର କଲା ମୋକେ। ସରଗପୁରିଆ ମୋର୍ ଯୀଶୁ କାଏ, ଜୀବନ ଦେଇ ଉଦ୍ଧାର କଲାଏ ମୋକେ। ଉଦ୍ଧାର କଲାଏ ମୋକେ ରାଜା, ଉଦ୍ଧାର କଲାଏ ମୋକେ। ଉଦ୍ଧାର କଲାଏ ମୋକେ ରାଜା, ଉଦ୍ଧାର କଲାଏ ମୋକେ। ଜୀବନ ପରାଣ ସବକେ ମୁଇଁ ସର୍ପି ଦେଲି ତାକେ। ଜୀବନ ପରାଣ ସବକେ ମୁଇଁ ସର୍ପି ଦେଲି ତାକେ।
କରୁଣାମୟ ଆହେ କରୁଣାମୟ, କରିଛି ମୁଁ ତୁମକୁ ଆସ୍ୱାଦନ, କରିଛି ମୁଁ ତୁମକୁ ଆସ୍ୱାଦନ। କରୁଣାମୟ ଆହେ କରୁଣାମୟ, କରିଛି ମୁଁ ତୁମକୁ ଆସ୍ୱାଦନ, କରିଛି ମୁଁ ତୁମକୁ ଆସ୍ୱାଦନ। ମୁଁ ଚକ୍ଷେ ଜାଣିଛି ତୁମେ ପ୍ରେମମୟ, ମୁଁ ଚକ୍ଷେ ଜାଣିଛି ତୁମେ ପ୍ରେମମୟ। କରୁଣାମୟ ଆହେ କରୁଣାମୟ, କରିଛି ମୁଁ ତୁମକୁ ଆସ୍ୱାଦନ, କରିଛି ମୁଁ ତୁମକୁ ଆସ୍ୱାଦନ। ହଜାର ହଜାର ସୁନା ରୂପା ଠାରୁ ତୁମ ମୁଖ ବାକ୍ୟ ମୋ ପ୍ରତି ଉତ୍ତମ। ହଜାର ହଜାର ସୁନା ରୂପା ଠାରୁ ତୁମ ମୁଖ ବାକ୍ୟ ମୋ ପ୍ରତି ଉତ୍ତମ। ତୁମେ ମଙ୍ଗଳକାରୀ, ହଁ ମଙ୍ଗଳମୟ, ହଁ ତୁମେ ମଙ୍ଗଳକାରୀ, ମୋ ମଙ୍ଗଳମୟ। କରୁଣାମୟ ଆହେ କରୁଣାମୟ, କରିଛି ମୁଁ ତୁମକୁ ଆସ୍ୱାଦନ, କରିଛି ମୁଁ ତୁମକୁ ଆସ୍ୱାଦନ। ହଜାର ହଜାର ମଣି ମୁକ୍ତା ଠାରୁ ମୋର ପ୍ରିୟତମ ମୋ ପ୍ରତି ଉତ୍ତମ। ହଜାର ହଜାର ମଣି ମୁକ୍ତା ଠାରୁ ମୋର ପ୍ରିୟତମ ମୋ ପ୍ରତି ଉତ୍ତମ। ତୁମେ ମଙ୍ଗଳକାରୀ, ମୋ ମଙ୍ଗଳମୟ, ହୋ ତୁମେ ମଙ୍ଗଳକାରୀ, ମୋ ମଙ୍ଗଳମୟ। କରୁଣାମୟ ଆହେ କରୁଣାମୟ, କରିଛି ମୁଁ ତୁମକୁ ଆସ୍ୱାଦନ, କରିଛି ମୁଁ ତୁମକୁ ଆସ୍ୱାଦନ। ମୋର ପ୍ରିୟତମ ଶ୍ଵେତ ରକ୍ତ ବର୍ଣ୍ଣ, ଦଶ ସହସ୍ର ମଧ୍ୟରେ ପ୍ରଭୁ ମହାନ। ମୋର ପ୍ରିୟତମ ଶ୍ଵେତ ରକ୍ତ ବର୍ଣ୍ଣ, ଦଶ ସହସ୍ର ମଧ୍ୟରେ ପ୍ରଭୁ ମହାନ। ତୁମେ ମଙ୍ଗଳକାରୀ, ମୋ ମଙ୍ଗଳମୟ, ହୋ ତୁମେ ମଙ୍ଗଳକାରୀ, ମୋ ମଙ୍ଗଳମୟ। କରୁଣାମୟ ଆହେ କରୁଣାମୟ, କରିଛି ମୁଁ ତୁମକୁ ଆସ୍ୱାଦନ, କରିଛି ମୁଁ ତୁମକୁ ଆସ୍ୱାଦନ। ମୁଁ ଚାଖି ଜାଣିଛି ତୁମେ ପ୍ରେମମୟ, ମୁଁ ଚାଖି ଜାଣିଛି ତୁମେ ପ୍ରେମମୟ। କରୁଣାମୟ ଆହେ କରୁଣାମୟ, କରିଛି ମୁଁ ତୁମକୁ ଆସ୍ୱାଦନ, କରିଛି ମୁଁ ତୁମକୁ ଆସ୍ୱାଦନ।
କଣା ଏକ ଦେଖଲା, ବୈରା କାନେ ଶୁନଲା, ଛୋଟା ଚାଲି କରି ଖୁବ ଶ୍ରଦ୍ଧା ହେଲା। କଣା ଏକ ଦେଖଲା, ବୈରା କାନେ ଶୁନଲା, ଛୋଟା ଚାଲି କରି।